Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର ରାଜୋଚିତ ବ୍ୟବହାର ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆଯାଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତିଗୁଡ଼ିକୁ ଅଭିନୟ ସହ କୁହ। ନମ୍ବର 2, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ କହିଛନ୍ତି, ତାଙ୍କ ନାମ ଲେଖ। ନମ୍ବର କ, ସ୍ୱର୍ଣ୍ଣ ପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ନମ୍ବର ଖ, ସମଗ୍ର ଭାରତ ବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର କହିଛନ୍ତି। ନମ୍ବର ଗ, ମୁଁ ପଣ କରିଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ନମ୍ବର ଘ, ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏହି ଉକ୍ତିଟି ଆଲେକ୍ଜାଣ୍ଡାର କହିଛନ୍ତି। ନମ୍ବର 1, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ନମ୍ବର 6, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ଏହି ଉକ୍ତିଟି ସେନାପତି ସେଲ୍ୟୁକସ୍ କହିଛନ୍ତି। ନମ୍ବର 3, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି, ଲେଖ। ନମ୍ବର କ, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକସ୍କୁ ପୁରୁ ସୈନ୍ୟଙ୍କ ସହିତ ଯୁଦ୍ଧ କରିବା ପ୍ରସଙ୍ଗରେ କହିଛନ୍ତି। ନମ୍ବର ଖ, ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଏହି ଉକ୍ତିଟି ସେନାପତି ସେଲ୍ୟୁକସ୍ ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ପୁରୁଙ୍କ ସୈନ୍ୟବାହିନୀର ହାତୀମାନଙ୍କୁ ତୀର ଓ ବର୍ଚ୍ଛାରେ ଆଘାତ କରିବାର ସୁଫଳ ବିଷୟରେ କହିଛନ୍ତି। ନମ୍ବର ଗ, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକସ୍ଙ୍କୁ ପୁରୁଙ୍କ ପରାଜୟ ପରେ ତାଙ୍କୁ ତାଙ୍କ ଶିବିରକୁ ଆଣିବା ପ୍ରସଙ୍ଗରେ କହିଛନ୍ତି। ନମ୍ବର ଘ, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଏହି ଉକ୍ତିଟି ପୁରୁ ରାଜା ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ନିଜର ଉଚିତ ସମ୍ମାନ ଦାବି କରିବା ପ୍ରସଙ୍ଗରେ କହିଛନ୍ତି। ନମ୍ବର 1, ଆଜି ମୁଁ ଅନୁଭବ କରୁଛି ଯେ ସୁଜଲା ସୁଫଲା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ପୁରୁ ରାଜାଙ୍କ ଦୃଢ଼ ମନୋବଳ ଦେଖି ତାଙ୍କ ନିକଟରେ ପ୍ରକାଶ କରିଛନ୍ତି।
ନମ୍ବର 4, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ନମ୍ବର 5, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ନମ୍ବର କ, ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ? ଆଲେକ୍ଜାଣ୍ଡର ଗ୍ରୀସ ଦେଶର ରାଜା ଥିଲେ। ନମ୍ବର ଖ, ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଆଲେକ୍ଜାଣ୍ଡର ଶୁଣିଥିଲେ ଭାରତ ଭୂମି ସ୍ୱର୍ଣ୍ଣ ପ୍ରସୂ, ତେଣୁ ଏହାର ଧନ ସମ୍ପତ୍ତିରେ ସେ ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ। ନମ୍ବର ଗ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଭାରତ ବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ନମ୍ବର ଘ, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଆଲେକ୍ଜାଣ୍ଡର ପିଲାଦିନରୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତ ସ୍ୱର୍ଣ୍ଣ ପ୍ରସୂ, ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ନମ୍ବର 6, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ନମ୍ବର 7, ତଳେ ଡାହାଣ ପଟେ କେତୋଟି ଅର୍ଥ ସୂଚକ ଉକ୍ତି ଦିଆଯାଇଛି। ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାହାକୁ ମିଳାଇ ଲେଖ। ବିତାଡ଼ିତ, ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହ, ଉତ୍ସାହ ହରାଇବା। ପ୍ରତିରୋଧ, ବାଧା ଦେବା। ପୃଷ୍ଠଭଙ୍ଗ, କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଧୂଳିସାତ୍, କୌଣସି ଆଶା ପୂରଣ ନ ହେବା। ନମ୍ବର 8, ଏକାଙ୍କିକାକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। ନମ୍ବର କ, ପୁରୁଙ୍କର ଦେଶ ପ୍ରେମ। ନମ୍ବର ଖ, ଆଲେକ୍ଜାଣ୍ଡରଙ୍କର ଭାରତ ପ୍ରତି ଧାରଣା। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ନମ୍ବର ଗ, ପୁରୁଙ୍କର ଆଲେକ୍ଜାଣ୍ଡରଙ୍କ ପ୍ରତି ଭକ୍ତି। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ନମ୍ବର ଘ, ଆଲେକ୍ଜାଣ୍ଡରଙ୍କ ପୁରୁଙ୍କ ପ୍ରଶଂସା ବାଣୀ। ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ନମ୍ବର 9, ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣ ପ୍ରସୂ, ଯେଉଁଠାରେ ସୁନା ଜନ୍ମେ, ଅତ୍ୟନ୍ତ ଉର୍ବର। ଧୂଳିସାତ୍, କୌଣସି ଆଶା ପୂରଣ ନ ହେବା। ବୀରାଙ୍ଗନା, ବୀରା ନାରୀ। ଅଭିପ୍ରାୟ, ଉଦ୍ଦେଶ୍ୟ। ନିକ୍ଷେପ, ଫିଙ୍କିବା, ଫୋପାଡ଼ିବା। ନମ୍ବର 10, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.